ଆଜି ଛାଡଖାଇ। ଛାଡ଼ଖାଇରେ ଆମ ଘରେ ଏଇ ଏଇ ଆଇଟମ୍ ଆଜି ସବୁ ହେଇଥିଲା। ମୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏ ହେଉଛି ସକାଳର ଟିଫିନ୍ ଉପମା। ଖାଇସାରିଲେ ତାପରେ ରନ୍ଧା ହେବ, ମାଛ ରନ୍ଧା ହେବ, ସାଧା ରନ୍ଧା ହେବ। ଆମର ସବୁବେଳେ ଡବଲ ରୋଷେଇ। ସାଧା ରନ୍ଧା ସରିଲେ ଯାଇକି ମାଛ ରନ୍ଧା ହେବ।
ଖାଇ ହେ ମାଛ ହଉଛି ରୋଇ ମାଛ, ମାଛ ତରକାରୀ ହବ।
ମାଛ।
କି ମାଛ?
ଏଟା କି ମାଛ?
ତାକୁ ଦେଖଉନୁ, ଦୂରେଇକି ଯାଉନ, ସବୁ ଗୁଞ୍ଚୁଛୁ।
କି ମାଛ ସେଇଟା?
କି ମାଛ ଲୋ? କି ମାଛ କହିଲୁ? ଭାକୁଡ଼ ମାଛ।
ଭାକୁଆ ମାଛ।
କହିଲୁ ଭାକୁଡ଼ ମାଛ।
କିଏ ଖାଇବ? ହଁ, ଏଇଟା ପା ମୁଣ୍ଡ। କହୁନୁ, କହ ଭାକୁଡ଼ ମାଛ। ହଁ।
କେମିତି ଖାଇବୁ?
କେମିତି ଖାଇବୁ?
ସେଇଭଳିଆ ଖାଇବୁ।
ଦିଦି ଟିକେ ଅନେଇ ଦେ, ଦିଦି କନା।
କେମିତି ଖାଇବୁ?
କେମିତି ଖାଇବୁ କହିଲୁ? ମୋର ଆଣ ନିଭିଗଲା ଲୋ। ସେ କେମିତି ଖାଇବ କହିଲୁ ତ?
ବନ୍ଦ କରିଦେ, ବନ୍ଦ କରିଦେ। କେମିତି ଅଛନ୍ତି ଏଇ ଏଇ ଏ ତ କେମିତି ଅଛନ୍ତି?
ହାତରେ କହିଦେ କେମିତି ଅଛନ୍ତି।
ନମସ୍କାର କର, ନମସ୍କାର, ନମସ୍କାର କର। କେତେ ଆମେ ମାଛ ଖାଇମୁ। ଆପଣମାନେ କ'ଣ ଖାଇବେ?
ମାଛ ଖାଇବେ।
ଆମର ଆଜି ମାଛ ତରକାରୀ ହବ, ରାତିକି ବିରିୟାନୀ ହବ। ବର୍ତ୍ତମାନ ମାଛ ରନ୍ଧା ଚାଲିଛି। କ'ଣ ଗଳିକି ଅନଉଛୁ? ଗଳିକି ଅନଉଛୁ?
ମୁଁ ବା ଟାଇ ବିଲେଇ।
ତୁ ଟାଇ ବିଲେଇ, ସେଇଥିପାଇଁ ଗଳିକି ଅନଉଛୁ। ଆଉ ତମେ କ'ଣ? ଆଁ, ତୁ ଟାଇ ନୁହେଁ? ତମେ କା ଡ୍ରେସ୍ ପିନ୍ଧିଛ? କା ଡ୍ରେସଟା ଏଟା ପିନ୍ଧିଛ? ଦିଦି ଡ୍ରେସ୍। ଆଉ ମାଛ ଭଜାକୁ ଖାଇବ, ଏଇଠି ବସ, ମାଛ ଭଜା ମାନେ ଖାଇବ। କଣ୍ଟା ଦବୁନୁ ହେଲା। ହେଇ, କ'ଣ ହଉଛି? ହେଇ, କ'ଣ ହଉଛି? ଦେଖୁଛୁ କ'ଣ? କ'ଣ ଦେଖୁଛୁ କ'ଣ?
ବଡ ବଡ।
ଦିନ ରାତି ତାର ଗୋଟେ ମୋବାଇଲ ଦରକାର। ଖୁଆ ଖୁଆ ଥାଉ। ମାଛ ଭଜା ସରିଗଲାଣି, ତରକାରୀ ରନ୍ଧା ହବ। ରନ୍ଧା ହଉଛି, ଖାଇବୁ। ତୁ ସାଣ୍ଟର ଏଇଭଳିଆ ହେଲୁଣି, ତୋର ବି ଆଜି ଛାଡଖାଇ ଆଉ।
ପିଆଜ ପକା ହେଲା।
ବର୍ତ୍ତମାନ ମାଛ ତରକାରୀ ରନ୍ଧା ହବ। ସାନ ବୋଉ ଏଠି ମାଛ ରାନ୍ଧୁଛନ୍ତି। ଯେହେତୁ ଆମର ଘର ଭିତରେ ଆଇଁଷ ରୋଷେଇ ହୁଏନି, ବାହାରେ ରୋଷେଇ ହୁଏ, ସେଇଥିପାଇଁ ସାନ ବୋଉ ବାହାରେ ମାଛ ରାନ୍ଧୁଛନ୍ତି। ମୁଁ ବର୍ତ୍ତମାନ ଯାଇକି ଆଉ ଗୋଟେ ତରକାରୀ ରାନ୍ଧିବି, ଘାଣ୍ଟ ତରକାରୀ, ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା ତରକାରୀ କରିବି। ସେଠି ମାଛ ତରକାରୀ ରାନ୍ଧୁଛନ୍ତି, ମୁଁ ସେଠି ସାଧା ରାନ୍ଧିବି। ଆଉ ତାପରେ ଯାଇକି ମୁଁ ମାଛ ଘାଣ୍ଟଟା କରିବି।
ଇଲୋ ଇଲୋ ଇଲୋ, ନେଇଯା ହାରି, ମମିକି ଦେଇ ଆସ। ନେଇଯା, ମାମାଙ୍କୁ ଦବୁ, ଜାଳିବ।
ଟମାଟୋ ପକଉ।
ମୁଁ ବର୍ତ୍ତମାନ ଏଠି ସାଧା ରାନ୍ଧି ସାରିଲିଣି। ବର୍ତ୍ତମାନ ମୁଁ ମାଛ ଘାଣ୍ଟ କରିବି। ଦେଖନ୍ତୁ, ବୋଇତାଳୁ, ଆଳୁ, ଗାଜର, ପୋଇ ସବୁ, ବାଇଗଣ ସବୁ କାଟିକି ରଖିଥିଲି। ଏବେ ମୁଁ କଢ଼ାରେ ସବୁ ପକାଇଦେବି। ମସଲା କଷି ସାରିଛି, ମସଲା ଭଲ ଭାବରେ ହେଇଯାଇଛି। ମୁଁ ଏବେ ପରିବା ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ପରିବା ହେଲା ପରେ, ପରିବା ସବୁ ସିଝି ସାରିଲା ପରେ ତାପରେ ମାଛ ମୁଣ୍ଡ ପକାଇକି ଘାଣ୍ଟିବି। ଏଇଟା ହେଇଗଲା, ତା ଭିତରେ ମାଛ ମୁଣ୍ଡ ପକାଇବା। ମାଛ ମୁଣ୍ଡ ପଡ଼ିଛି। ତୋତେ ଭୋକ ନାଗିଲା? ହେଇଗଲା।
କଣ ହେଇଛି?
କଣ ହେଇଛି କହୁନୁ? କଣ ହେଇଛି? ବୁଲେଇ ଦେ, ବୁଲେଇ ଦେ।
କଣ ହେଇଛି?
ଚୋଟ ଲଗେଇ କଣ ହେଇଛି ଦେଖିଆ। କୋଉଠି ଚୋଟ ଲଗେଇ? କୋଉଠି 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 ଚୋଟ ଲଗେଇ?
ଗଳା ବୁଲେଇକି ଚୋଟ କୋଉଠି ଲାଗିଛି?
ଖାଇଛ, ଭୋକ ଲାଗିଲା, ସେ ଖାଇଯା। ତମେ ରଖିଦେଇ ଖାଅ। ତୁ କଣ ଆମ୍ବୁଲ ଖାଇଗଲୁଣି? ହେଇ।
ତମେ ଆମ୍ବୁଲ ଖରେ ଭାତ ଖାଇସାର। କଣ କଣ୍ଟା ଦେଖିକି ଖାଇବୁ। ତରକାରୀ ତାଟିଆଟା ଏଇଠି ଟିକେ ଦିଅ।
ଖାଉଛ ସିନା। ଯେହେତୁ ଏଠି ବୋଉ ଆଉ ମୋ ଝିଅ ଖାଉଛନ୍ତି, ମୁଁ ଏବେ ଖାଇନି। ଆମେ ଖାଇବୁ ପଛରେ। ଏଠି ସାନ ବୋଉ, ବାପା ହେରିକା ଖାଉଛନ୍ତି। ଆଉ ମୋ ବାପା ବୋଉ ଖାଆନ୍ତିନି ଆମିଷ, ଆଉ ସିଏ ବି ନାହାନ୍ତି, ବାଲେଶ୍ୱରରେ ରହୁଛନ୍ତି। ଦିଅର ଅଛି।
ନା, ସେ ଖାଇସାରିଲାଣି, ଆଉ କାହିଁ ଖାଇବ?
ବର୍ତ୍ତମାନ ଆମେ ଖାଇଲୁ।
ସେ ଖାଇସାରିଲାଣି।
ବାଲେଶ୍ୱରରେ ଅଛନ୍ତି, ମୁଁ ଏକୁଟିଆ ଖାଉଛି। ଏଠି ମୋ ଦିଅର ଅଛି, ସିଏ ଖାଉଛି। ଦେଖନ୍ତୁ। ଆମର ଆଜି ଛାଡଖାଇ ପାଇଁ ଚିକେନ ପକୋଡ଼ା ହେଉଛି, ଚିକେନ କରି ହବ। ଦିନରେ ମାଛ। ମୋ ଝିଅ ଖାଇବା ନେଇ କେମିତି ଗଣ୍ଡଗୋଳ କରୁଛନ୍ତି ଦେଖନ୍ତୁ। ହେଇଗଲା ପରେ ଦି ଭଉଣୀ ଖାଇବେ। ମୋ ଦିଅର ତାଙ୍କ ସହିତ ଖାଇବ। ମୁଁ ଚିକେନ କରି ତାପରେ ରାନ୍ଧିବି। ଦେଖନ୍ତୁ।
କଣ?
ମୋ ଦିଅର, ମୋ ଦି ଝିଅ ଖାଉଛି।
ଚିକେନ? କଣ ସେଟା କହ? ଚିକେନ ପକୋଡ଼ା। କଣ କଣ ଖାଇବ ଆଜି? ଚିକେନ ପକୋଡ଼ା।
ଚିକେନ ପକୋଡ଼ା ହେଉଛି। ଦିନରେ ମାଛ ହେଇଥିଲା, ବର୍ତ୍ତମାନ ଚିକେନ ପକୋଡ଼ା ହେଉଛି, ଚିକେନ କରି ହବ। କହୁନୁ। ନା ନା, କ ପକୋଡ଼ା ଖାଉଛୁ। କଣ ଖାଉଛୁ? ଏଇ ଏଣେ କ, ପକୋଡ଼ା ଖାଉଛୁ। ଦିଦି ମାରୁଛୁ।
ଦିଦି ଖୋଜେ ଟିକେ ଦିଦି। ଏଇ କଣ୍ଟା କଣ୍ଟା।
ଭଲ ଲାଗୁଛି? କେତେ ଭଲ ଲାଗୁଛି? କେତେ ଭଲ ଲାଗୁଛି? ଏଇଭଳିଆ କଣ? କେତେ ଭଲ ଲାଗୁଛି?
ଏ।
ଖାଇସାରିଲୁନୁ? ସବୁ ଖାଇଦେଲୁ? ମାମାକୁ ଦେଲୁନୁ? ଦବୁନୁ? ଆଉ ଡାଡାକୁ ଦେଲୁନୁ? ଖୋଇଦେ ଡାଡାକୁ, ଖୋଇଦେ। ଆଉ ଟିକେ ଖୋଇଦେ। ହୁଁ ହୁଁ, କହିଦେ ଉଁ।
କଣ୍ଟା ଅଛି, ତମେ ଖୋଲିଦିଅ।
ଚିକେନ ପକୋଡ଼ା ଖାଇସାରିଲାଣି, ବର୍ତ୍ତମାନ ଚିକେନ କରି ତିଆରି ହେଉଛି।
ଟିକେ ଦବା, ଦେଇଦବା।
ତୁ ତ ସାର୍ଟ ପିନ୍ଧିବୁନି କେତେ।
ଯେମିତି ଗାଁ ଲୋକ ଅଛି, ଗାଁ ମାଇକିନା ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇ।
ଖାଇବା ଚାଲିଛି ବର୍ତ୍ତମାନ।
ଆଉ କିଏ ଖାଇଦେଲୁ?
ଖାଉନ ବୋଉ ଆଳୁ? ସାଧାଟା କେତେ ଖାଇବ? ସେଥିପାଇଁ କହୁଛୁ ନା, କହୁଛି ଆଳୁ ଟିକେ ଖାଇଦିଅ। ଆମର ଖାଇବା ସରିଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ଗୁଡ଼୍ ନାଇଟ୍। ଆମ ଗାଁକୁ ଗୋଟେ ବର ଆସୁଛି।